ତୁଳସୀକ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ଜାଣିବା ଆଜିର ଖବର। ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ଆଜି ପୂର୍ବାହ୍ନ 11ଟା ସମୟରେ ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ମାଟ୍ରିକ ପରୀକ୍ଷା ଫଳ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାଶଙ୍କ ଦ୍ୱାରା ପରିଷଦର ମୁଖ୍ୟ କାର୍ଯ୍ୟାଳୟଠାରେ ପ୍ରକାଶିତ ହୋଇଛି। ଏହି ଅବସରରେ ବିଭାଗର ମୁଖ୍ୟ ସଚିବ ଚିତ୍ରା ଅରୁମୁଗମ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ରାମାଶିଷ ହାଜରା, ସମ୍ପାଦକ ଶ୍ରୀକାନ୍ତ ତରାଇ, ପରୀକ୍ଷା ନିୟନ୍ତ୍ରକ ଶ୍ରୀ ନିହାର ରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ମୋଟ 5,34,843 ଜଣ ପରୀକ୍ଷାର୍ଥୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ। ଶତକଡ଼ା 78.76 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। କଟକ ଜିଲ୍ଲାରୁ ଶତକଡ଼ା 84.45 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। କଟକରୁ ଆମ ପ୍ରତିନିଧି ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ସମସ୍ତଙ୍କୁ ମୋର ନମସ୍କାର। ରେଜଲ୍ଟ ବର୍ତ୍ତମାନ publish, Honourable Minister, Principal Secretary to Government, President, Board of Secondary Education, ତାଙ୍କ ଦ୍ୱାରା ରେଜଲ୍ଟ ବୁକଲେଟ୍ ଉନ୍ମୋଚନ ହେଇଛି ଏବଂ ଡିଟେଲ୍ ଷ୍ଟାଟିଷ୍ଟିକ୍ସ ମଧ୍ୟ କୁହାହେଇଛି। ତା ବ୍ୟତୀତ ପିଲାମାନେ କୁ ଗୋଟିଏ ମାସ ଆମେ ଦେଉଛୁ ଆଜିଠାରୁ। ଯଦି ତାଙ୍କର କିଛି ଅସୁବିଧା ଥାଏ ତାଙ୍କର ଆଟେଣ୍ଡାନ୍ସରେ ବା ତାଙ୍କର ଡାଟାରେ, ସେମାନେ ଗୋଟେ ମାସ ଭିତରେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ଆମେ ତାକୁ ମଧ୍ୟ ସେଇ ଯେଉଁ କରେକ୍ସନକୁ ମଧ୍ୟ ନେବୁ।
ପରିଷଦ ପାଇଁ ଗୋଟେ ଅତି ଖୁସିର ଦିନ। ଏ ଡିଫିକଲ୍ଟ ଟାଇମ୍ରେ ଆମେ ରେଜଲ୍ଟ ପବ୍ଲିଶ କରିପାରିଛୁ। ଏ ପାଇଁ ଆମେ ରାଜ୍ୟ ସରକାରଙ୍କର ସହଯୋଗ ସର୍ବଦା ପାଇଛୁ। ଆମର ମାନ୍ୟବର ମନ୍ତ୍ରୀ, ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଆମକୁ ସବୁ ମୁହୂର୍ତ୍ତରେ ସାହାଯ୍ୟ କରିଛନ୍ତି। ତାପରେ ପରୀକ୍ଷା ଟାଇମ୍ରେ ଆମର ସବୁ ଜିଲ୍ଲାର ଜିଲ୍ଲା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ପୋଲିସ ଆଡ଼ମିନିଷ୍ଟ୍ରେସନ୍, ଆମର ଶିକ୍ଷକ, ବିଭିନ୍ନ ଶିକ୍ଷକ ସଂଘ, teaching and non teaching staff ସବୁ ଜାଗାରେ ଆମକୁ ବହୁତ ଭାବରେ ସାହାଯ୍ୟ କରିଛନ୍ତି। ନହେଲେ ଆମେ ହୟତ ଆଜି କରିପାରିନଥାନ୍ତୁ। ସର୍ବୋପରି ହେଉଛି ଆମର ବୋର୍ଡ଼ର ଯେଉଁ ଟିମ୍ ୱାର୍କ, ଆମର ଷ୍ଟାଫ୍ମାନଙ୍କର ଯେଉଁ ତାଙ୍କର ଯେଉଁ କରେଜିୟସ୍ ଷ୍ଟେପ୍, ସେ ଯେଉଁ ଡିଫିକଲ୍ଟ ଟାଇମ୍ରେ ଯାଇକି ଭ୍ୟାଲୁଏସନ୍ କରାଇଲେ। ପରୀକ୍ଷା ବେଳକୁ ତ ବିଶେଷ କିଛି ଅସୁବିଧା ନଥିଲା, କିନ୍ତୁ ସେ ଯେଉଁ ଟାଇମ୍ରେ ଭ୍ୟାଲୁଏସନ୍ ହେଲା, ତାପରେ ଆଉ ତାର ଫଲୋଅପ୍ କାମ ହେଇକି ଆମେ ରେଜଲ୍ଟ ଯେଉଁ ଆଜି ପବ୍ଲିକେସନ୍ କରିପାରିଛୁ, ତା ଦେହରେ ତାଙ୍କର ବହୁତ ବଡ଼ ସହଯୋଗ ଅଛି।